ନିର୍ବାଚନ ଫଳାଫଳ ପୂର୍ବରୁ ଶଙ୍ଖ ଭବନରେ ଚାଲିଛି ପୂଜାର୍ଚ୍ଚନା। ପ୍ରଭୁ ଶ୍ରୀ ଗଣେଶଙ୍କ ପାଖରେ ଦୀପ ଲଗାଇ ଶୁଭ ସଂକେତ ପାଇବାର ଆଶା ରଖିଛନ୍ତି ବିଜେଡି କର୍ମୀ। ସେହି ଶଙ୍ଖ ଭବନରେ ପୂଜା ଚାଲିଛି, ଯେଉଁଠାରେ ନିର୍ବାଚନୀ ପାଇଁ ରଣନୀତି ପ୍ରସ୍ତୁତ କରୁଥିଲେ ବିଜେଡି କର୍ମୀ। ଯେଉଁଠି ଆରମ୍ଭ ହୋଇଥିଲା ପ୍ରତ୍ୟେକଟି ଜାଗାରେ କିପରି ବିଜେଡି କର୍ମୀମାନେ ଗୋଟି ଚଳାଇବେ। ଆଉ ଆଜି ଶେଷରେ ନିଜ ପରିଶ୍ରମର ଫଳ ବାହାରିବାକୁ ଯାଉଥିବା ବେଳେ ପୂଜାର୍ଚ୍ଚନା କରାଯାଉଛି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଫଳାଫଳ ଆସିଛି, ଦେଖିବାକୁ ମିଳିଛି ବିଜେଡି ବହୁ ମତରେ ଆଗୁଆ ରହିଛି। ଜାରି ରହିଛି ଭୋଟ ଗଣତି। ପୋଷ୍ଟାଲ ବାଲାଟ ଗଣତି ହେଉଥିବା ବେଳେ କିଛି ସ୍ଥାନରେ ମଧ୍ୟ ଶେଷ ହୋଇଥିବା ଜଣାପଡ଼ୁଛି। ବିଜେଡି ବହୁ ଆସନରେ ଆଗୁଆ ରହିଛି। ଏପରିକି ପୁରୀ ବିଧାନସଭା ଆସନରେ ବିଜେଡି ପ୍ରାର୍ଥୀ ସୁନୀଲ ମହାନ୍ତି ଆଗରେ ରହିଥିବା ବେଳେ ସତ୍ୟବାଦୀରେ ସଞ୍ଜୟ ଦାସବର୍ମା ଏବଂ ଝାରସୁଗୁଡ଼ାରେ ବିଜେଡି ପ୍ରାର୍ଥୀ ଦୀପାଳି ଦାସ ଆଗରେ ରହିଥିବା ଜଣାପଡ଼ିଛି। ଭୁବନେଶ୍ୱରରୁ ବିଶ୍ୱଜିତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।